ଚକୁଳିଆ ପଣ୍ଡା ଗଙ୍ଗାମାତାଙ୍କର କରୁଣା କିପରି ଲାଭ କଲା? ଥରେ ଚକୁଳିଆ ପଣ୍ଡା ଗାଁ ଗାଁ ବୁଲି ଭିକ ପାଇଲା ନାହିଁ। ଗାଁର ଦୁଷ୍ଟ ପିଲାମାନେ ତା ଉପରକୁ ବୋଲୁଅ ଟେକା ଆଦି ମାରି ଗାଁରୁ ତଡ଼ିଦେଲେ। ଭୋକ କଷ୍ଟ, ଲାଜ ଅପମାନରେ ଘରକୁ ନ ଫେରି ସେ ଏକମୁହାଁ ହୋଇ ଚାଲିଲା ଓ ଶେଷରେ ପହଞ୍ଚିଲା ଗୋଟିଏ ପଦ୍ମ ପୋଖରୀ ପାଖରେ। ପୋଖରୀର ଜଳ କାଚକେନ୍ଦୁ ପରି ପରିଷ୍କାର ଥିଲା। ଭୋକ ସହି ନ ପାରି ସେ ସେଇ ପୋଖରୀ ତୁଠକୁ ଯାଇ ଭାତ ଖାଉଁ, ଡାଲି ଖାଉଁ, ଦୁଧ ଖାଉଁ, ମହୁର ଖାଉଁ, ଆମ୍ବିଳ ଖାଉଁ, କ୍ଷୀରି ଖାଉଁ, କାକେରା ଖାଉଁ, ଏମିତି ବିଭିନ୍ନ ଖାଦ୍ୟ ପଦାର୍ଥ ନାମ କହି ଚଳେ ଲେଖାଏଁ ପାଣି ପିଇଗଲା। ସେହି ପୋଖରୀରେ ରହିଥିବା ଗଙ୍ଗାମାତା ଚକୁଳିଆ ପଣ୍ଡାର ବିକଳ ଦୁଃଖ ସହି ନ ପାରି ସେ ଯେତେ ସବୁ ଖାଦ୍ୟ ପଦାର୍ଥର ନାମ ଉଚ୍ଚାରଣ କରି ଚଳେ ଲେଖାଏଁ ପାଣି ପିଇଥିଲା, ସେ ସମସ୍ତ ଖାଦ୍ୟ ପଦାର୍ଥ ଗୋଟିଏ ହାଣ୍ଡିରେ ରଖି ଓ ହାଣ୍ଡି ମୁହଁ ତେଲୁଣି ଦ୍ୱାରା ବନ୍ଦ କରି ଚକୁଳିଆ ବସିଥିବା ପାହାଚ ନିକଟକୁ ଭସାଇଦେଲେ। ଏହିପରି ଚକୁଳିଆ ପଣ୍ଡା ଗଙ୍ଗାମାତାଙ୍କର କରୁଣା ଲାଭ କଲା।